ହ୍ୟାଲୋ, ପ୍ରଣାମ। ଆପଣଙ୍କୁ ସ୍ୱାଗତ ଆମର GSP ଟିମ୍କୁ। ଆଜି ମୁଁ ବନାଇବାକୁ ଯାଉଛି ମୁଗ ଚାଉଳର ରେସିପି। ଗୋଟେ କପ୍ ମୁଗ, ଗୋଟେ କପ୍ ଚାଉଳକୁ 4-5 ଘଣ୍ଟା ମୁଁ ବତୁରାଇ ଦେଇଥିଲି। ତାକୁ ଭଲ ଭାବେ ଧୋଇ ଛାଣି ଆଣିଛି। ସେଥିପାଇଁ ଆବଶ୍ୟକ କଞ୍ଚା ଲଙ୍କା, ଅଦା, ଲୁଣ, ଭୃଷଙ୍ଗ ପତ୍ର, ଜିରା ଗୁଣ୍ଡ। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଲୁଣ, ଜିରା। ପାଣି ଦେଇ ଆକୁ ଆମେ ଚିକଣ କରି ବାଟି ନେବା। ଆକୁ ଆମେ ଚିକଣ କରି ବାଟି ଦେଇଛୁ। ଏଥର ଆମେ ଚାଉଳକୁ ବାଟିବା ପୁରା ଚିକଣ କରି। ଚାଉଳକୁ ଆମେ ଚିକଣ କରି ବାଟି ଦେଇଛୁ। ଏବେ ମୁଗ ବଟା ସହିତ ମିଶାଇବା। 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ଏବେ 5 ମିନିଟ୍ ହୋଇଗଲା। ଗ୍ୟାସରେ ଆମେ ତାୱା ବସେଇବା। ଅଳ୍ପ ତେଲ ଦେଇ ପିଠା ପ୍ରସ୍ତୁତ କରିବା। ଗୋଟେ ସାଇଡ଼୍ ହେଇଗଲା, ଅନ୍ୟ ସାଇଡ଼୍ ସେକିଲା ପର୍ଯ୍ୟନ୍ତ ଟିକେ ଭାଜିବା। ବିରି ପିଠା ଅପେକ୍ଷା ମୁଗ ପିଠାଟା ଦେହକୁ ଭାରି ଭଲ। ଆଗରୁ ମୁଁ ବନାଇ ରଖିଛି ଆଳୁ ମସଲା। ଆଳୁ ମସଲା ସହିତ ମୁଗର ପିଠା ପେସରେଟ୍, ଆର ନାଁ ହେଉଛି ପେସରେଟ୍। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।